ବନ୍ଧୁ, ଯଦି ଲାଇଫକୁ ଆପଣ ବେଟରରୁ ବେଟର କରିବା ପାଇଁ ଚାହୁଁଛନ୍ତି ଏବଂ ଲାଇଫରେ ଜଣେ ସକ୍ସେସଫୁଲ୍ ପର୍ସନ୍ ହେବା ପାଇଁ ଚାହୁଁଛନ୍ତି, ଲାଇଫରେ ଆପଣ ସବୁବେଳେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତେବେ ମୁଁ କହିବି ଆଜି ଆପଣ ରାଇଟ୍ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି। ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ମନ ଦେଇ ଶୁଣୁଛନ୍ତି ଏବଂ ଏଇ ଭିଡ଼ିଓରେ କୁହାଯାଇଥିବା ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ିକ ଲାଇଫରେ ଫଲୋ ଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଗୋଟିଏ ବେଟର ଲାଇଫ୍ ବଞ୍ଚିପାରିବେ ଏବଂ ନିଜକୁ ବେହତରରୁ ବେହତର କରିପାରିବେ। କାରଣ ମୁଁ ଆପଣମାନଙ୍କ ପାଇଁ ଯେତିକି ଭିଡ଼ିଓ କରୁଛି, ସବୁ ଲାଇଫ୍ ଚେଞ୍ଜିଂ ଭିଡ଼ିଓ। ଆପଣମାନେ ଏଇ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଲାଇଫରେ ଫଲୋ ଅପ୍ କରି ନିଜ ଲାଇଫକୁ ବେଟରରୁ ବେଟର କରିବା ପାଇଁ ଚେଷ୍ଟା କରନ୍ତୁ। ଗୋଟିଏ ବେଟର ଲାଇଫ୍ ପାଇଁ ଫାଷ୍ଟ ପଏଣ୍ଟଟି ହେଉଛି ନେଭର ହେଟ୍, ଅର୍ଥାତ୍ କାହାକୁ କେବେ ଘୃଣା କର ନାହିଁ। ଇଂରାଜୀରେ ଗୋଟିଏ କଥା ଅଛି, "Never hate anyone. Life is only one. Just make things memorable and have a fun." ଅର୍ଥାତ୍ ଜୀବନରେ ଆମେ କାହାକୁ ଘୃଣା କରିବାର ଆବଶ୍ୟକ ନାହିଁ। ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଆଦର କରିବା, ସମସ୍ତଙ୍କୁ ସ୍ନେହ କରିବା। କାରଣ ଜୀବନରେ ଘୃଣା ହେଉଛି ଏପରି ଏକ ଶତ୍ରୁ, ଯେତେବେଳେ ଏଇ କୀଡ଼ାଟି ଆମ ମୁଣ୍ଡ ଭିତରେ ଚାଲି ଆସେ, ଏ ଦୁନିଆଟି ଆମକୁ ସମ୍ପୂର୍ଣ୍ଣ ଭାବରେ ଖରାପ ଲାଗେ। ଆମେ ପ୍ରତ୍ୟେକଟି ଜିନିଷ ଭିତରେ କିଛି ନା କିଛି କମି ଖୋଜିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ବାସ୍ତବରେ କେବେ କାହା ଭିତରେ କିଛି କମି ନଥାଏ। ଆମର ଆଖି, ଆମର ଦୃଷ୍ଟିକୋଣ ଆମକୁ ସବୁବେଳେ କମି ଖୋଜିବା ପାଇଁ ଆମକୁ ବାଧ୍ୟ କରିଥାଏ। ସେଥିପାଇଁ ଆମେ ଆମର ମାଇଣ୍ଡସେଟ୍କୁ ଚେଞ୍ଜ କରିବାର ଆବଶ୍ୟକ ଅଛି। ଜୀବନ ହେଉଛି ବହୁତ ସୁନ୍ଦର, ଏଇ ପ୍ରକୃତି ବି ହେଉଛି ବହୁତ ସୁନ୍ଦର, କାରଣ ଏ ପ୍ରକୃତିକୁ ଭଗବାନ ନିଜେ ତାଙ୍କ ହାତରେ ତିଆରି କରିଛନ୍ତି। ତେଣୁ ପ୍ରକୃତିରେ ପ୍ରତ୍ୟେକଟି ବସ୍ତୁ, ପ୍ରତ୍ୟେକଟି ପଦାର୍ଥ, ପ୍ରତ୍ୟେକଟି ଜୀବ, ପ୍ରତ୍ୟେକଟି ଜଗତ ସବୁକିଛି ହେଉଛି ସୁନ୍ଦର। ଆମେ ଜୀବନରେ ଯଦି ସମସ୍ତଙ୍କୁ ଭଲ ପାଇବା, ଯଦି ଜୀବନରେ ଆମେ ସମସ୍ତଙ୍କୁ ସ୍ନେହ କରିବା, ଯଦି ଜୀବନରେ ଆମେ ସମସ୍ତଙ୍କୁ ଆଦର କରିବା, ତେବେ ଆମକୁ ଏ ପୃଥିବୀଟି ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିବ। ବୋଧହୁଏ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଆମେ ଯେଉଁଭଳି ବିହେଭ୍ କରିବା, ଆମକୁ ସେଇଭଳି ବିହେଭ୍ ଆମକୁ ମିଳିଯାଇଥାଏ। ଆମେ ଯଦି କାହାକୁ ରେସପେକ୍ଟ ଦେବା, ଆମକୁ ବି ମଧ୍ୟ ରେସପେକ୍ଟ ମିଳିଥାଏ। ଆମେ ଯଦି କାହାକୁ ଭଲ ପାଇବା ଦେବା, ତା ପ୍ରତି ବଦଳରେ ବି ଆମକୁ ଭଲ ପାଇବା ମିଳିଥାଏ। ଯଦି ଆମେ ଆମର କର୍ମ ଗୁଡ଼ିକ ଠିକ୍ଠାକ୍ କରିବା, ତେବେ ଆମ କର୍ମ ଅନୁସାରେ ବି ଆମେ ସଠିକ୍ ରୂପରେ ଫଳ ବି ପାଇବା। ତେଣୁ ଜୀବନରେ ଆପଣ କେବେ କାହାକୁ ଘୃଣା କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଆଦର କରନ୍ତୁ। ଏହି ସୃଷ୍ଟିରେ, ଜୀବ ଜଗତରେ ଯେତିକି ଜୀବ ଅଛନ୍ତି, ଆମେ ସମସ୍ତଙ୍କୁ ଭଲ ପାଇବାର ଆବଶ୍ୟକ ଅଛି। ଆମେ ଖାଲି ସବୁବେଳେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ, କିଛି ନିର୍ଦ୍ଦିଷ୍ଟ ଜୀବମାନଙ୍କୁ ଆମେ ସବୁବେଳେ ଭଲ ପାଇଥାନ୍ତି। କ'ଣ ବାସ୍ତବରେ ଅନ୍ୟାନ୍ୟ ଜୀବଗୁଡ଼ିକ ଆମର କ୍ଷତି କରିଛନ୍ତି? ଆମେ ଯଦି ଆମର ମାଇଣ୍ଡସେଟ୍କୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବା, ତେବେ ଏହି ସୁନ୍ଦର ପୃଥିବୀକୁ ଆମେ ଉପଭୋଗ କରିପାରିବା। ଏହି ସୁନ୍ଦର ପୃଥିବୀଟି ଆମକୁ ସମ୍ପୂର୍ଣ୍ଣ ଭାବରେ କଲରଫୁଲ୍ ଲାଗିବ। ନହେଲେ ଜୀବନଟି ଆମର ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭଳି କଟିଯିବ, ଆମେ ଯାହାକି ଜାଣିପାରିବା ନାହିଁ। ତେବେ ଆଜିଠୁ ଆମେ ସମସ୍ତେ ଶପଥ ନେବା, ଗୋଟିଏ ବେଟର ଲାଇଫ୍ ପାଇଁ ଆମେ ସମସ୍ତଙ୍କୁ ଭଲ ପାଇବା, କେବେ କାହାକୁ ଘୃଣା କରିବା ନାହିଁ। ଯଦି ଘୃଣା କରିବାର ଅଛି, ସବୁବେଳେ ରୋଗକୁ ଘୃଣା କରନ୍ତୁ, ଆପଣ ରୋଗୀକି ନୁହେଁ। ଆପଣ ଚୋରିକି ଘୃଣା କରନ୍ତୁ, ଚୋରକୁ ନୁହେଁ। ଠିକ୍ ସେହିପରି ଜୀବନରେ ଏଠି ଆପଣ ଯେଉଁ ଜିନିଷକୁ ଘୃଣା କରିବାର ଆବଶ୍ୟକ ଅଛି, ଯେଉଁ ଜିନିଷକୁ ନିଜ ଭିତରେ ନ ଆଣିବାର ଆବଶ୍ୟକ ଅଛି, ଆପଣ ସେଇ ଜିନିଷକୁ ଘୃଣା କରନ୍ତୁ। କିନ୍ତୁ ବାସ୍ତବରେ ଆମକୁ ସମସ୍ତଙ୍କୁ ଭଲ ପାଇବାର ଆବଶ୍ୟକ ଅଛି, କାରଣ ଆମକୁ ଏ ସୁନ୍ଦର ଜୀବନକୁ ଉପଭୋଗ କରିବାର ଆବଶ୍ୟକ ଅଛି। ଗୋଟିଏ ବେଟର ଲାଇଫ୍ ପାଇଁ ସେକେଣ୍ଡ ପଏଣ୍ଟଟି ହେଉଛି don't worry, ଅର୍ଥାତ୍ ଚିନ୍ତା ଆଦୌ କରନ୍ତୁ ନାହିଁ। ଇଂରାଜୀରେ ଗୋଟିଏ ସୁନ୍ଦର କଥା ଅଛି, "The less of you worry, the less complicated life becomes." ଅର୍ଥାତ୍ ଜୀବନରେ ଯଦି ଆମେ କମ୍ ଚିନ୍ତା କରିବା, ଆମ ଲାଇଫ୍ ମଧ୍ୟ କମ୍ କମ୍ପ୍ଲିକେଟେଡ୍ ହେଇଯିବ। ଆଜିକାଲି ଦେଖନ୍ତୁ, ସମସ୍ତଙ୍କ ପାଖରେ ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ଟଙ୍କା ପଇସା ସବୁକିଛି ଅଛି, କିନ୍ତୁ ଆଜି ବି ଲୋକମାନେ ଅନ୍ତର ଭିତରୁ ଦୁଃଖରେ ଅଛନ୍ତି। ଏଠି ସମସ୍ତେ ଉପରେ ଉପରେ ହସୁଛନ୍ତି ସତ, କିନ୍ତୁ ମନ ଭିତରେ କେହି କେବେ ଖୁସିରେ ନାହାନ୍ତି। ଯଦି ଏହାର ବାସ୍ତବରେ କାରଣ କ'ଣ ଆମେ ଯଦି ଖୋଜିବା, ମୁଁ ଗୋଟିଏ କଥା କହିବି, କାରଣ ଆମେ ସମସ୍ତେ ଆଜିକାଲି ବେଶୀ ଚିନ୍ତାମଗ୍ନରେ ଭାସି ଯାଉଛନ୍ତି।
ବାସ୍ତବରେ ଆମେ କାହିଁକି ଚିନ୍ତା କରିବା? କ'ଣ ପାଇଁ ଚିନ୍ତା କରିବା? ଗୋଟିଏ କଥା ଯଦି ମାଇଣ୍ଡ ଭିତରେ ଆମେ ସବୁବେଳେ ଭାବିବା, ମୁଁ ଅଛି, ମୋ ସାଙ୍ଗରେ ମୋ ଭଗବାନ ଅଛନ୍ତି, ମୋ ପ୍ରଭୁ ଅଛନ୍ତି, ତେବେ ମୁଁ କାହିଁକି ଆଉ ଚିନ୍ତା କରିବି? ଆପଣମାନେ ମହାଭାରତର ଗୋଟିଏ କଥା ଜାଣିଥିବେ ଯେ ଯେତେବେଳେ ଚକ୍ରବ୍ୟୁହ ରଚନାର ସମୟ ଆସିଥିଲା, ସେତେବେଳେ ଏଇ କଥା ଶ୍ରୀକୃଷ୍ଣ ଅର୍ଜୁନକୁ ଆସି କହିଥିଲେ। ଅର୍ଜୁନ ସେତେବେଳେ ବି କହିଥିଲେ, ପ୍ରଭୁ, ଏସବୁ ବିଷୟରେ ମୋର କିଛି ଭାବିବାର ଆବଶ୍ୟକ ନାହିଁ, ମୁଁ କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ଆପଣ ପରା ମୋ ସାଙ୍ଗରେ ଅଛନ୍ତି। ଯଦି ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି, ଯଦି ଆପଣଙ୍କ ଫ୍ୟାମିଲି ଆପଣଙ୍କ ସାଙ୍ଗରେ ଅଛି, ତେବେ କାହିଁକି ଚିନ୍ତା କରୁଛନ୍ତି? କ'ଣ ପାଇଁ ଚିନ୍ତା କରୁଛନ୍ତି? ଯେତେବେଳେ ଯାହା ହେବାର ଥିବ ତାହା ନିଶ୍ଚୟ ହେବ। କାରଣ ଏଠି ସବୁ ଯାହା ବି କିଛି ଘଟଣା ଘଟେ, ନିୟତି ଏଠି ସର୍ବପ୍ରଥମେ ତାହାକୁ ସବୁ ଲେଖି ସାରିଥାଏ। ଆମେ ଯେତେବେଳେ ସେଇ ସମୟଟି ଆସି ପହଞ୍ଚିଯାଏ, ସେତେବେଳେ ସେଇ ଘଟଣାଟି ଆମ ସହିତ ଘଟି ଯାଇଥାଏ। ଜୀବନରେ ଆପଣଙ୍କୁ କିଏ ଭୁଲି ଯାଉଛି, ଆପଣଙ୍କର ରିଲେସନସିପ୍ ଭାଙ୍ଗି ଯାଉଛି, ଏସବୁ ପାଇଁ ଆଦୌ ଚିନ୍ତା କରନ୍ତୁ ନାହିଁ। ମୁଁ ମାନୁଛି, ଆମେ ଯେତେବେଳେ ରିଲେସନସିପ୍ରେ ଅଛନ୍ତି, ଆମ ରିଲେସନସିପ୍ ଭାଙ୍ଗିଗଲେ ହୁଏତ ଆମକୁ କଷ୍ଟ ହୁଏ। କିନ୍ତୁ ଏକଥା ବି ଭାବି ରଖନ୍ତୁ, ଏହା ପଛରେ ବି ଭଗବାନଙ୍କର କିଛି ଭଲ ଉଦ୍ଦେଶ୍ୟ ଥାଇପାରେ। ପ୍ରତ୍ୟେକଟି କଥାକୁ ଜୀବନରେ ପଜିଟିଭ୍ ଭାବରେ ନେଇ ବଞ୍ଚନ୍ତୁ। ଜୀବନରେ ଦେଖିବେ ଆପଣ ଖୁସିରେ ରହିବେ। ଆପଣଙ୍କ ମୁଣ୍ଡ ଭିତରେ ନେଗେଟିଭ୍ ଥଟ୍ସ, ଓଭର ଥିଙ୍କିଂ ଏଭଳି ଭୂତ ଆଦୌ ଆସିବ ନାହିଁ। କାରଣ ନେଗେଟିଭ୍ ଥିଙ୍କିଂ, ଓଭର ଥିଙ୍କିଂ ଏହିସବୁ ହେଉଛି ଏଭଳି ଗୋଟିଏ ଗୋଟିଏ ବିଷାକ୍ତ କୀଟ। ଥରେ ଯଦି ମଣିଷ ମୁଣ୍ଡ ଭିତରକୁ ଚାଲି ଆସିଥାଏ, ଥରେ ଯଦି ମଣିଷ ବ୍ରେନ୍ ଭିତରକୁ ଏହା ପଶି ଯାଇଥାଏ, ଏହା କେବେ ବି ଆଦୌ ସହଜରେ ବାହାରି ନଥାଏ। ସେଥିପାଇଁ ଆପଣ ଚିନ୍ତା ମୁକ୍ତ ହେବା ପାଇଁ ଚେଷ୍ଟା କରନ୍ତୁ, ଟେନସନ୍ ଫ୍ରି ଲାଇଫ୍ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଗୋଟିଏ କଥା ଭାବି ଦିଅନ୍ତୁ ନା, ଯେତେବେଳେ ଯାହା ହେବାର ଥିବ ତାହା ନିଶ୍ଚୟ ହେବ। ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଯାହା ହେବ ମଧ୍ୟ ଭଲ ହିଁ ହେବ। ଯଦି ଆମେ ଏଇଭଳି କିଛି କଥା ଭାବିପାରିଲେ ଏବଂ ନିଜ ସହିତ ଟିକେ ସମୟ ସ୍ପେଣ୍ଡ କରିପାରିଲେ, ମୁଁ ଭାବୁଛି ଆମେ ଗୋଟିଏ ବେଟର ଲାଇଫ୍ ବଞ୍ଚିପାରିବା, ଏଥିରେ ସନ୍ଦେହ ନାହିଁ। ଗୋଟିଏ ବେଟର ଲାଇଫ୍ ବଞ୍ଚିବା ପାଇଁ ଥାର୍ଡ଼ ପଏଣ୍ଟଟି ହେଉଛି ଲିଭ୍ ସିମ୍ପଲ୍, ଅର୍ଥାତ୍ ସବୁବେଳେ ଆମେ ସରଳ ଜୀବନଯାପନ କରିବା। ଇଂରାଜୀରେ ଗୋଟିଏ ସୁନ୍ଦର କଥାଟିଏ ଅଛି, "When you expect nothing from the world, everything is a wonder and every moment is a gift." ଅର୍ଥାତ୍ ଜୀବନରେ ଯଦି ଆମେ ଏଇ ପୃଥିବୀ ପାଖରୁ ବେଶୀ କିଛି ଆଶା ରଖିବା ନାହିଁ, ଏ ଦୁନିଆ ପାଖରୁ ବେଶୀ କିଛି ଆଶା ରଖିବା ନାହିଁ, ତେବେ ପ୍ରତ୍ୟେକଟି ମୁମେଣ୍ଟରେ ଆମେ ଖୁସିରେ ବଞ୍ଚିବା, ଶାନ୍ତିରେ ବଞ୍ଚିବା। ଆମେ ଅତ୍ୟଧିକ ଚାହିଁବା ଭିତରେ ଆମ ମନ ଭିତରେ ସବୁବେଳେ ଦୁଃଖ ଆସିଥାଏ। ଏଇ ଦେଖୁନାହାନ୍ତି, ଆଜିକାଲି ଲୋକମାନେ ସମସ୍ତେ ଟଙ୍କା ପଛରେ ଏତେ ମାତ୍ରାରେ ଧାଉଁଛନ୍ତି, ସେମାନେ ନିଜର ଜୀବନଶୈଳୀକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛନ୍ତି। ଜୀବନରେ ସବୁବେଳେ କମ୍ ଆଶା କରନ୍ତୁ। ଯଦି ଆପଣ ଅତ୍ୟଧିକ ଆଶା କରିବେ, ଆପଣ ସବୁବେଳେ ଦୁଃଖରେ ରହିବେ। ସେଥିପାଇଁ ପରା ଗୌତମ ବୁଦ୍ଧ କହିଥିଲେ, କାମନାର ବିନାଶ ହିଁ ଦୁଃଖର ବିନାଶ। ଯଦି ଆପଣ କାମନାର ବିନାଶ କରିଦେବେ, ତେବେ ଆପଣଙ୍କ ପାଖକୁ ଦୁଃଖ କେବେ ସ୍ପର୍ଶ କରିପାରିବ ନାହିଁ। ଆଜିକାଲି ଆମେ ସମସ୍ତେ କାମିନୀ ଆଉ କାଞ୍ଚନ ପଛରେ ଏତେ ମାତ୍ରାରେ, ଏତେ ଶୀଘ୍ର ଶୀଘ୍ର ଦୌଡ଼ୁଛନ୍ତି ଯେ ଆମ ଜୀବନର ବାସ୍ତବ ଖୁସି, ବାସ୍ତବ ସୁଖକୁ ଆମେ ଅନୁଭବ କରିପାରୁନାହାନ୍ତି। ଆଜିକାଲି ଦୁନିଆ ଏଇଭଳି ହୋଇଗଲେଣି ଯେ ଆଜିକାଲି ଯାହା ପାଖରେ ଟଙ୍କା ଅଛି, ତା ପାଖରେ ସବୁକିଛି ଅଛି। କିନ୍ତୁ ବାସ୍ତବରେ ଯଦି ଆମେ ବୁଝିବା, ଯଦି ଦୁନିଆରେ ଟଙ୍କା ଥିଲେ ସବୁ ଖୁସି ମିଳିଯାଉଥାନ୍ତା, ଦୁନିଆରେ ଯଦି ଆପଣଙ୍କ ପାଖରେ ସୁନ୍ଦରୀ ସ୍ତ୍ରୀ ଥିଲେ ଦୁନିଆର ସବୁ ଖୁସି ମିଳିଯାଉଥାନ୍ତା, ତେବେ ଗୌତମ ବୁଦ୍ଧ କାହିଁକି ଘର ଛାଡ଼ି ଚାଲି ଯାଇଥିଲେ? ଦୁନିଆର ବାସ୍ତବ ସୁଖ, ବାସ୍ତବ ଖୁସି ସେସବୁ ଭିତରେ ଆଦୌ ନଥାଏ। ଜୀବନରେ ବଞ୍ଚିବା ପାଇଁ, ବଢ଼ିବା ପାଇଁ ମୁଁ ମାନୁଛି କିଛି ଟଙ୍କାର ଆବଶ୍ୟକ ଅଛି, କିନ୍ତୁ ଜୀବନରେ ଆମେ ଟଙ୍କା ପାଇଁ ଯେ ବଞ୍ଚିବା ସେଭଳି କିଛି ମାନେ ନାହିଁ। ଜୀବନରେ ଯେତେ ଆମେ ସରଳ ଜୀବନଯାପନ କରିବା, ସେତେ ସୁନ୍ଦର ପୃଥିବୀକୁ, ସେତେ ସୁନ୍ଦର ସୃଷ୍ଟିକୁ ଆମେ ଅନୁଭବ କରିପାରିବା। ଭଗବାନଙ୍କ ଦ୍ୱାରା ନିର୍ମିତ ଏହି ସୁନ୍ଦର ପୃଥିବୀକୁ ଆମେ ଭଲ ଭାବରେ ଏନ୍ଜୟ କରିପାରିବା। ଜୀବନରେ ସବୁବେଳେ ସରଳ ଜୀବନଯାପନ କରନ୍ତୁ। ଜୀବନରେ କେବେ ଶୋ ଅଫ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ଯେଉଁମାନେ ବାସ୍ତବରେ ରିଚ୍ ପର୍ସନ୍, ସେମାନେ କେବେ ଶୋ ଅଫ୍ କରନ୍ତି ନାହିଁ। ମିଡ଼ିଲ୍ କ୍ଲାସ୍ର ଯେଉଁ ଲୋକମାନେ ରୁହନ୍ତି, ସେମାନେ ବାସ୍ତବରେ ଧନୀ ନୁହନ୍ତି, କିନ୍ତୁ ସେମାନେ ଧନୀ ବୋଲି ଦେଖେଇ ହେବା ପାଇଁ ଚେଷ୍ଟା କରନ୍ତି। ଏଇ ଯେପରି ଇନଷ୍ଟଲମେଣ୍ଟରେ ଭଲ ଭଲ ମୋବାଇଲ କିଣିବା, ଭଲ ଭଲ ଗାଡ଼ି କିଣିବା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଏଇସବୁ ବାସ୍ତବରେ ଜୀବନରେ କିଛି ପ୍ରୟୋଜନ ନାହିଁ। କ'ଣ ବାସ୍ତବରେ ଜୀବନରେ ବଞ୍ଚିବା ପାଇଁ ଭଲ ମୋବାଇଲର ଆବଶ୍ୟକ ଅଛି? ଗୋଟିଏ ଜୀବନରେ ବଞ୍ଚିବା ପାଇଁ ଗୋଟିଏ ଭଲ ଗାଡ଼ିର ଆବଶ୍ୟକ ଅଛି? ସେମିତି କିଛି ବି ନାହିଁ। ଜୀବନକୁ ଯେତେ ଆପଣ ସରଳ ଭାବରେ ରଖିବେ, ଜୀବନରେ ସେତେ ଆପଣଙ୍କ ପାଖରେ କମ୍ପ୍ଲିକେଟେଡ଼ ସିଚୁଏସନ୍ ଆଦୌ କ୍ରିଏଟ୍ ହେବ ନାହିଁ। ଆଜିକାଲି ଦେଖୁନାହାନ୍ତି, ଆମ ସମସ୍ତଙ୍କ ଭିତରେ EMI ଭୂତ ବା ଅର୍ଥାତ୍ ଇନଷ୍ଟଲମେଣ୍ଟର ଭୂତ ଏଭଳି ଭାବରେ ମାଡ଼ି ଯାଇଛି ଯେ ଆମେ ପ୍ରତ୍ୟେକଟି କଥାକୁ ସଙ୍ଗେ ସଙ୍ଗେ ଚିନ୍ତା କରିଦେଉଛନ୍ତି, ଆମେ ଇନଷ୍ଟଲମେଣ୍ଟରେ କରିଦେବା। କିନ୍ତୁ ଯେତେବେଳେ ଆମେ ନୂଆ ନୂଆ ସେ ଜିନିଷଟି ଇନଷ୍ଟଲମେଣ୍ଟରେ ଆଣିଥାନ୍ତି, ସେତେବେଳେ ଆମକୁ ବହୁତ ଖୁସି ଦେଇଥାଏ। କିନ୍ତୁ ଯେତେବେଳେ ଇନଷ୍ଟଲମେଣ୍ଟ ପରେ ଇନଷ୍ଟଲମେଣ୍ଟ ଆମେ ଜୀବନରେ ସୁଝି ଚାଲନ୍ତି, ସେତେବେଳେ ଜୀବନକୁ ବହୁତ କଷ୍ଟ ଆସିଥାଏ। ବାସ୍ତବରେ ବିଶ୍ୱଗୁରୁ ଚାଣକ୍ୟ କହିଥିଲେ, ଯିଏ ଜୀବନରେ ଋଣମୁକ୍ତ ହୋଇ ବଞ୍ଚିଥାଏ, ସେ ହିଁ ଜୀବନରେ ସବୁବେଳେ ଖୁସିରେ ବଞ୍ଚିଥାଏ। ତେଣୁ ଯଦି ଆମେ ସରଳ ଜୀବନଯାପନ କରିବା, ତେବେ ମୁଁ ଭାବୁଛି ଆମେ ବେଶୀ କିଛି ଋଣ କରିବାନି, ଅର୍ଥାତ୍ ଲୋନ୍ କରିବା ନାହିଁ, ଯାହାଫଳରେ ଆମେ ଜୀବନରେ ଶାନ୍ତିରେ ବଞ୍ଚିପାରିବା, ସୁଖରେ ବଞ୍ଚିପାରିବା। ତେଣୁ ଆଜିଠୁ ଆମେ ସମସ୍ତେ ଶପଥ ନେବା, ଆମେ ଗୋଟିଏ ସିମ୍ପ୍ଲିସିଟି ଲାଇଫ୍ ବଞ୍ଚିବା। ଗୋଟିଏ ବେଟର ଲାଇଫ୍ ପାଇଁ ଫିଫ୍ଥ ପଏଣ୍ଟ ହେଉଛି ଗିଭ୍ ଏ ଲଟ୍, ଅର୍ଥାତ୍ ଜୀବନରେ ସବୁବେଳେ ଦେବା ପାଇଁ ଚେଷ୍ଟା କର। ଇଂରାଜୀରେ ଗୋଟିଏ କଥା ଅଛି, "Giving is the master key of success in all application of human life." ଜୀବନରେ ଯଦି ଆମେ ସମସ୍ତଙ୍କୁ ଦେବା ପାଇଁ ଚେଷ୍ଟା କରିବା, ଜୀବନରେ ଏଇଟା ହିଁ ତ ହେଉଛି ଗୋଟିଏ ବାସ୍ତବରେ ଚାବିକାଠି ଆମେ ଖୁସିରେ ରହିବା ପାଇଁ। ଜୀବନରେ ଯଦି ଆମେ ସବୁବେଳେ ଦେଇ ଚାଲିବା, କାହା ପାଖରୁ କିଛି ଏକ୍ସପେକ୍ଟ ରଖିବା ନାହିଁ, ତେବେ ଜୀବନରେ ଆମେ ସବୁବେଳେ ଖୁସିରେ ରହିବା, ଶାନ୍ତିରେ ରହିବା। କିନ୍ତୁ ଆଜିକାଲି ଓଲଟା ହେଉଛି। ଆଜିକାଲି ସମସ୍ତେ ପାଇବାରେ ଅଧିକା ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଦେବା ସମୟରେ ସେମାନେ କୁଣ୍ଠାବୋଧ କରୁଛନ୍ତି। ଆପଣ ଥରେ ଦେଇକି ଦେଖନ୍ତୁ, ଆପଣଙ୍କୁ କେତେ ହାପି ଫିଲ୍ ହେଉଛି, ଆପଣଙ୍କ ଭିତରେ କେତେ ହାପିନେସ୍ ଆସୁଛି। କିନ୍ତୁ ଆଜିକାଲି ଆମେ ସମସ୍ତେ ଦେବା ପାଇଁ ସବୁବେଳେ କୁଣ୍ଠାବୋଧ କରୁଛନ୍ତି। ଜୀବନରେ ଆପଣଙ୍କ ପାଖରେ ଯାହା ଅଛି, ଆପଣ ଦିଅନ୍ତୁ ନା ଥରେ, ତାପରେ ଦେଖନ୍ତୁ ଆପଣଙ୍କ ଲାଇଫ୍ କେତେ ଗ୍ରୋ ହୋଇଯିବ, ଆପଣ ଜାଣିପାରିବେ ନାହିଁ। ଖାଲି ଜୀବନରେ ଯେ ଆପଣ ଟଙ୍କା ଦେଲେ, କାହାକୁ ଅର୍ଥରେ ସାହାଯ୍ୟ କଲେ, ଜୀବନରେ ଆପଣ ସାହାଯ୍ୟ କରୁଛନ୍ତି, ଏଇଟା ମାନେ ମତଲବ ନାହିଁ। ଆପଣ କାହାକୁ ବି କଥାରେ ସାହାଯ୍ୟ କରିପାରିବେ, ଆପଣ କାହାକୁ କର୍ମରେ ସାହାଯ୍ୟ କରିପାରିବେ, ଆପଣ କାହାକୁ ମୋଟିଭେସନ୍ ଦେଇପାରିବେ, ଆପଣ କାହାକୁ ପ୍ରେରଣା ଦେଇପାରିବେ, ଆପଣ କାହାକୁ ଇନ୍ସପିରେସନ୍ ବି କରିପାରିବେ। ଏଗୁଡ଼ିକ ବି ମଧ୍ୟ ହେଉଛି ବଡ଼ ବଡ଼ ସାହାଯ୍ୟ। ଜୀବନରେ ଅର୍ଥର ସାହାଯ୍ୟ ଯେତିକି ବଡ଼ ନୁହେଁ, ଏହି ସାହାଯ୍ୟ ଗୁଡ଼ିକ ଜୀବନରେ ବହୁତ ବଡ଼ ଏବଂ ଏହାଦ୍ୱାରା ମଣିଷ ଜୀବନରେ ବହୁତ କିଛି ପରିବର୍ତ୍ତନ ହୋଇଥାଏ, ଯାହାକି ଆପଣ ଭଲ ଭାବରେ ଜାଣିଯାଇଥିବେ। ତେଣୁ ଜୀବନରେ ଆପଣ ସବୁବେଳେ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଖରେ ଯାହା ଅଛି, ଯେତିକି ଅଛି, ଆପଣ ଥରେ ଦିଅନ୍ତୁ। ଦେଇସାରିଲା ପରେ ଆପଣ ଅନୁଭବ କରିବେ, ଆପଣଙ୍କ ଅନ୍ତର ଆତ୍ମା କେତେ ଶାନ୍ତି ଅନୁଭବ କରୁଛି, କେତେ ସୁଖ ଅନୁଭବ କରୁଛି। କାରଣ ଭଗବାନ ଆମକୁ ଏ ସୁନ୍ଦର ମଣିଷ ଜୀବନଟି ଦେଇଛନ୍ତି। ଆମେ ଆମର ସୁନ୍ଦର କର୍ମ କରିବା ଏବଂ ଯାହା କିଛି ଜୀବନରେ ଆମେ ଉପାର୍ଜନ କଲେ, ଆମେ ତାହାକୁ ସମଗ୍ର ସମସ୍ତ ସୃଷ୍ଟି ମଧ୍ୟରେ ବାଣ୍ଟି ଦେବା। କାରଣ ଆମେ ଏଠିକି ଖାଲି ହାତରେ ଆସିଥିଲେ, ଆମେ ଏଠୁ ଖାଲି ହାତରେ ବି ନିଶ୍ଚୟ ଯିବା। ଆମେ ସାଙ୍ଗରେ କେହି କିଛି ନେଇକି ଯିବାନି, ବରଂ ଆମେ ଯେଉଁ ଜିନିଷ ଗୁଡ଼ିକ, ଆମେ ଯେଉଁ କଥା ଗୁଡ଼ିକ, ଆମେ ଯେଉଁ ସ୍ନେହ ଗୁଡ଼ିକ ଅନ୍ୟମାନଙ୍କୁ ଦାନ କରିଛନ୍ତି, ଆମେ ଗିଫ୍ଟ ଆକାରରେ ଦେଇଛନ୍ତି, ଆମେ ଏଇ ସଂସାରରୁ ଯାଇସାରିଲା ପରେ ସେଇ କଥା ଗୁଡ଼ିକ, ସେଇ ଗିଫ୍ଟ ଗୁଡ଼ିକ ଲୋକମାନେ ମନେ ରଖିବେ ଏବଂ ଆମକୁ ୟାଦ କରିବେ ବା ମେମୋରେବୁଲ୍ କରିବେ। ଆଜିକାଲି ସମସ୍ତେ ନିଜ ନିଜ ସ୍ୱାର୍ଥରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ଆଜିକାଲି ସମସ୍ତେ ନିଜ ନିଜ ସ୍ୱାର୍ଥରେ ସମସ୍ତେ ବ୍ୟସ୍ତ, କିନ୍ତୁ ଅନ୍ୟମାନଙ୍କୁ ଥରେ ଦିଅନ୍ତୁ, ଅନ୍ୟମାନଙ୍କୁ ସବୁବେଳେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଯେତିକି ପାରିବେ ଆପଣ ସାହାଯ୍ୟ ଟିକିଏ କରନ୍ତୁ ନା, ତାପରେ ଦେଖିବେ ଆପଣଙ୍କ ଜୀବନରେ କେତେ ଖୁସି ଆସୁଛି, କେତେ ସୁଖ ଆସୁଛି। ଯେଉଁମାନେ ଅନ୍ୟକୁ ସାହାଯ୍ୟ କରନ୍ତି, ତାଙ୍କୁ ପରା ଭଗବାନ ନିଜେ ଆସି ସାହାଯ୍ୟ ସହଯୋଗରେ ହାତ ବଢ଼େଇଥାନ୍ତି। ତେଣୁ ଜୀବନରେ ଆପଣ ସବୁବେଳେ ଦେବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣ ସବୁବେଳେ ଶାନ୍ତିରେ ରହିବେ, ସୁଖରେ ରହିବେ, ଏଥିରେ ସନ୍ଦେହ ନାହିଁ। ଗୋଟିଏ ବେଟର ଲାଇଫ୍ ପାଇଁ ଲାଷ୍ଟ ପଏଣ୍ଟ ହେଉଛି ଅଲୱେଜ୍ ସ୍ମାଇଲ୍। ଇଂରାଜୀରେ ଗୋଟିଏ କଥା ଅଛି, "Smile to the future and it will smile back to you." ଅର୍ଥାତ୍ ଜୀବନରେ ଯଦି ଆମେ କାହା ପାଇଁ ଟିକେ ହସିଦେବା, ତେବେ ଜୀବନରେ ସେଇ ହସ ଟିକକ ଆମକୁ ଭବିଷ୍ୟତରେ କାହା ପାଖରୁ ଆମକୁ ନିଶ୍ଚୟ ମିଳିଯିବ। ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଥିବେ, ହସ ହେଉଛି ଏପରି ଏକ ଉପାଦାନ ଯାହାକି ମଣିଷମାନଙ୍କ ଭିତରେ ହିଁ ଥାଏ। ଜୀବଜଗତରେ ଏତେ ଜୀବଜନ୍ତୁ ଅଛନ୍ତି, କିନ୍ତୁ କାହା ପାଖରେ ହସ ନାହିଁ। ଏହି ହସଟି କେବଳ ଭଗବାନ ମଣିଷମାନଙ୍କୁ ଦେଇଛନ୍ତି।
ଆପଣ ସବୁବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ଯେକୌଣସି ପରିସ୍ଥିତି ଆସୁ, ଯେତେ ବଡ଼ ଅସୁବିଧା ଆସୁ, ଆପଣ ସବୁବେଳେ ଟିକେ ହସିବା ପାଇଁ ଚେଷ୍ଟା କରନ୍ତୁ। କାରଣ ହସିବା ଦ୍ୱାରା ମଣିଷ ଅଧିକାଂଶରେ ରିଲାକ୍ସ ଫିଲ୍ କରିଥାଏ। ଏହି ସୁନ୍ଦର ସୃଷ୍ଟିଟି ତାକୁ ବହୁତ ଆନନ୍ଦିତ ଲାଗିଥାଏ। ମଣିଷ ଯେତେ ଡିପ୍ରେସନ୍ରେ ଥାଉ, ମଣିଷ ଯେତେ ଆଙ୍ଗଜାଇଟିରେ ଥାଉ, ମଣିଷ ଯେତେ ଡିଷ୍ଟ୍ରାକ୍ସନ୍ ଆଡ଼କୁ ଚାଲି ଯାଇଥାଉ, କିନ୍ତୁ ମଣିଷଟି ଯେତେବେଳେ ହସିଦିଏ, ସେତେବେଳେ ମଣିଷଟି ବହୁତ ଖୁସି ଅନୁଭବ କରିଥାଏ। ଆପଣ ସବୁବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏହି ହସ ହେଉଛି ଭଗବାନଙ୍କର ଏକ ସ୍ୱତନ୍ତ୍ର ଉପହାର ଏଇ ମଣିଷ ସମାଜ ପାଇଁ। ଏଇ ସୁନ୍ଦର ଜୀବନ ପାଇଁ ଭଗବାନ ଆମକୁ ହସଟିକ ଦେଇଛନ୍ତି। ଏଇ ସ୍ମାଇଲ୍ ଦ୍ୱାରା ଆମେ ଜୀବନର ପ୍ରତ୍ୟେକଟି ଜିନିଷକୁ ଭଲ ଭାବରେ ଅନୁଭବ କରିପାରିବା। ଆପଣମାନେ ଭଲ ଭାବରେ ଜାଣିଥିବେ, ଆପଣ ଯଦି ଆଜି ଟେନସନ୍ରେ ଅଛନ୍ତି, ଆପଣ ଯଦି ଆଜି ଡିପ୍ରେସନ୍ରେ ଅଛନ୍ତି, ଆପଣଙ୍କୁ ସୁନ୍ଦର ତରକାରୀଟି ମଧ୍ୟ, ସୁନ୍ଦର ଗୋଟେ ଡିସେସ୍ ମଧ୍ୟ ଆପଣଙ୍କୁ ଭଲ ଲାଗେ ନାହିଁ। କାରଣ ଆମ ମନ ମସ୍ତିଷ୍କ ସବୁକିଛି ଖରାପ ହୋଇଯାଇଥାଏ। କିନ୍ତୁ ଆପଣ ଯେତେବେଳେ ଟିକେ ହସି ଦେଉଛନ୍ତି, ଆପଣ ଯେତେବେଳେ ଟିକେ ଚିୟରଫୁଲ୍ ମୁଡ଼କୁ ପଳେଇ ଆସୁଛନ୍ତି, ଦେଖିବେ ଆପଣ ଯାହା ଖାଉଥିବେ ତାହା ଆପଣଙ୍କୁ ଅମୃତ ଭଳି ଲାଗୁଥିବ। ତେଣୁ ଜୀବନରେ ଆପଣ ସବୁବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଦୁଃଖରେ ଥାଆନ୍ତୁ, ଯେତେ କଷ୍ଟରେ ଥାଆନ୍ତୁ, ଆପଣ ଟିକେ ହସନ୍ତୁ ନା। ଏଇ ସଙ୍ଗେ ସଙ୍ଗେ ଟିକେ ହସି ଦେଇ ଯଦି ଏଇଠିକି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଦେଖିବେ ଆପଣ ଏତେ ଶାନ୍ତି ଅନୁଭବ କରିବେ, ଆପଣ ଏତେ ସୁଖ ଅନୁଭବ କରିବେ, ଯାହାକି ମୁଁ ମୋ ଶବ୍ଦ ମାଧ୍ୟମରେ ଆପଣଙ୍କ ପାଖରେ ପ୍ରକାଶ କରିପାରୁନାହିଁ। ଆପଣ ସବୁବେଳେ ଜୀବନରେ ହସିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏ ସୁନ୍ଦର ପୃଥିବୀକୁ ଉପଭୋଗ କରନ୍ତୁ। ଆପଣଙ୍କର କିଏ ନିନ୍ଦା କରୁଛି, ଆପଣଙ୍କୁ କିଏ ଗାଳି ଦେଉଛି, ଆପଣଙ୍କୁ କିଏ ଖରାପ କହୁଛି, ଏସବୁର କିଛି ମାନେ ମତଲବ ନାହିଁ। ଆପଣଙ୍କୁ ଯଦି କିଏ ଗାଳି ଦେଉଛି, ଆପଣ ସଙ୍ଗେ ସଙ୍ଗେ ଟିକେ ହସି ଦିଅନ୍ତୁ। ଆପଣଙ୍କର ଯଦି କେହି ନିନ୍ଦା କରୁଛି, ଆପଣ ବି ଟିକେ ହସି ଦିଅନ୍ତୁ। କାରଣ ଆପଣ ଭଲ ଭାବରେ ଜାଣିଛନ୍ତି ବାସ୍ତବରେ ଆପଣ କ'ଣ। ଏ ଦୁନିଆ ଆପଣଙ୍କୁ କ'ଣ କହିବ, କ'ଣ ନ କହିବ, ସେଥିରେ କିଛି ଯାଏସ ନାହିଁ। ଆପଣ କିନ୍ତୁ ଆପଣଙ୍କ ଓଠରେ ଗୋଟେ ଛୋଟ ସ୍ମାଇଲ୍ଟିଏ ରଖି ଚାଲନ୍ତୁ। ଦେଖିବେ ଏ ଜୀବନଟି ଆପଣଙ୍କୁ ସମ୍ପୂର୍ଣ୍ଣ ରଙ୍ଗୀନ ଲାଗିବ ଏବଂ ଏ ସୁନ୍ଦର ଜୀବନରେ ଆପଣ ବେଟରରୁ ବେଟର ମଣିଷଟିଏ ହେବେ ଏବଂ ବେଟରରୁ ବେଟର ସୁଖ, ବେଟରରୁ ବେଟର ଖୁସି ଆପଣ ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ଆଶା କରେ ଏ ଭିଡ଼ିଓ ଦ୍ୱାରା, ଆଶା କରେ ଏ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଆପଣ ନିଜ ଲାଇଫଷ୍ଟାଇଲରେ ଫଲୋଅପ୍ କରି ଆପଣଙ୍କ ଲାଇଫକୁ ବେଟରରୁ ବେଟର କରିପାରିବେ ଏବଂ ଆପଣ ଜଣେ ବେଟର ହ୍ୟୁମାନ୍ ବିଙ୍ଗ ନିଶ୍ଚୟ ହେବେ। ଯଦି ଭିଡ଼ିଓ ଦ୍ୱାରା ଆପଣ କିଛି ଶିଖିଛନ୍ତି ବୋଲି ଭାବୁଛନ୍ତି ଏବଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦିଅନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।